ସନ୍ତୋଷ ଖଟୁଆଙ୍କୁ ବାଲେଶ୍ୱର ନୀଳଗିରି ବିଧାନସଭା ଆସନରୁ ପ୍ରାର୍ଥୀ କଲା ବିଜେପି। ଟିକଟ ନ ମିଳିବାରୁ ବିଜେଡି ଛାଡ଼ିଥିଲେ ସନ୍ତୋଷ। ସେଠାରେ ସୁକାନ୍ତ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସବୁ ଆସନରେ ବିଜେଡି ଓ ବିଜେପିର ପ୍ରାର୍ଥୀ ଘୋଷଣା ସରିଲା। ନାମାଙ୍କନ ପର୍ବ ଜାରି। କଟକରୁ ବିଜେପିର ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ, କଂଗ୍ରେସର ବିଧାୟକ ପ୍ରାର୍ଥୀ ସୋଫିଆ ଫିରଦୋସଙ୍କ ପ୍ରାର୍ଥୀପତ୍ର ଦାଖଲ। ସେପଟେ ଭୁବନେଶ୍ୱରରେ ବିଜେପିର ବାବୁ ସିଂ ଓ ପ୍ରିୟଦର୍ଶୀ ମିଶ୍ର ଏବଂ ବିଜେଡିର ଅଶୋକ ପଣ୍ଡାଙ୍କ ନାମାଙ୍କନ। ଝାରସୁଗୁଡ଼ାରେ ପ୍ରଚାର ବେଳେ ହଟହଟା ହେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବିକାଶମୂଳକ କାମର ହିସାବ ମାଗିଲେ ସ୍ଥାନୀୟ ଲୋକେ। ସେପଟେ ଗତକାଲି ଉପଜିଲ୍ଲାପାଳଙ୍କ ଅଫିସରୁ ଫେରି ଯାଇଥିଲା ଆଠମଲ୍ଲିକର ନଳିନୀ ପ୍ରଧାନଙ୍କ ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ହେଉଛି ନାମାଙ୍କନର ଶେଷ ଦିନ। 6 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଡେଡଲାଇନ୍। ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କାରେ ମେ 20 ତାରିଖରେ ପଡ଼ିବ ଭୋଟ। ଆଜି ହେବାକୁ ଥିବା ରାହୁଲ ଗାନ୍ଧୀଙ୍କ ରାୟଗଡ଼ା ଗସ୍ତ ବାତିଲ। ଦଳର ସୂଚନା, ନାମାଙ୍କନ ଦାଖଲ ପାଇଁ ଉତ୍ତରପ୍ରଦେଶର ରାୟବରେଲି ଯାଉଥିବାରୁ ଆସିବେନି ରାହୁଲ। ରାୟବରେଲିରୁ ଲଢ଼ିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜି ନାମାଙ୍କନ ଭରିବା ପାଇଁ ରାହୁଲଙ୍କ ସହିତ ଅଛନ୍ତି ସୋନିଆ ଓ ପ୍ରିୟଙ୍କା। ଆମେଠିରୁ ଲଢ଼ିବେ କିଶୋରୀ ଲାଲ ଶର୍ମା। ପ୍ରିୟଙ୍କା ଗାନ୍ଧୀ ନିର୍ବାଚନ ଲଢ଼ିବା ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଏବଂ ସୁନ୍ଦରଗଡ଼ର ରଣଜିତ ମାଝୀଙ୍କୁ 2024ର ଶାମ୍ଭବୀ ପୁରସ୍କାର ପ୍ରଦାନ। ଜଙ୍ଗଲ ଆଇନ ଅଧିକାର କାର୍ଯ୍ୟକାରୀରେ ଉଲ୍ଲେଖନୀୟ ଅବଦାନ ପାଇଁ ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଦିଆଗଲା ପୁରସ୍କାର। ସସ୍ମିତା ମଙ୍ଗରାଜ ମଧ୍ୟ ସମ୍ମାନିତ।